ଆମେ ଏବେ କରତି କେଭ୍ର ପାଖାପାଖି ଏରିଆରେ ପହଞ୍ଚି ଯାଇଛୁ, ବଟ୍ ଏଠି ରାସ୍ତା ବନ୍ଦ ଅଛି, ଭିତରକୁ ଆଲାଉ କରୁନି। ଗାର୍ଡ଼ ଏଠି ସମସ୍ତଙ୍କୁ ମନା କରୁଛି ଭିତରକୁ ଯିବାକୁ। ଏଠି ଡେଞ୍ଜରର ବି ବୋର୍ଡ଼ ଲଗା ହେଇଛି, ଭିତରକୁ କାହାକୁ ଆଲାଉ କରୁନାହାନ୍ତି ଏଠି। ଆମେ ଏବେ ସେ ରାସ୍ତାରୁ ବାହାରି ଯାଇଛୁ, ଏବେ ଆମେ ଅଲଗା ରୁଟ୍ ଦେଇକି ଯାଉଛୁ। ଆଉ ଆସୁ ଆସୁ ଭଗବାନ ଶିବଙ୍କର ଦର୍ଶନ ମିଳିଯାଇଛି। ଆମେ ତ ଜାଣିନଥିଲୁ ସେପଟ ରାସ୍ତା ବନ୍ଦ ଅଛି। ଆମେ ଲୋକଙ୍କୁ ପଚାରିଥିଲୁ, କହିଲେ କି ଆମର ସିକରିମ୍ ବ୍ରିଜ୍ ଦେଇକି ରାସ୍ତା ଅଛି। ବଟ୍ ସିକରିମ୍ ବ୍ରିଜ୍ ଦେଇକି ଗଲାବେଳକୁ ସେପଟ ରାସ୍ତା ବନ୍ଦ ଅଛି, ସେପଟା ଆମର ଡେଞ୍ଜର ଜୋନ୍ର ବୋର୍ଡ଼ ଲଗେଇ ଦେଇଛନ୍ତି। ସେଠି ଆମକୁ ଆଗୋଡ଼ା ପୋର୍ଟର ରାସ୍ତା ଦେଇ ଯିବାକୁ ପଡ଼ୁଛି। ଏବେ ଆମେ ଆଗୋଡ଼ା ପୋର୍ଟ ପାଖରେ ପହଞ୍ଚି ଯାଇଛୁ। ଟିକେଟ୍ କାଟିକି ପାର୍କିଂ କରିବାକୁ ପଡ଼ୁଛି, because ଗାଡ଼ି କେମିତି ଆମର ସେଫ୍ ରହିବ, ସେଥିପାଇଁ ଟିକେଟ୍ କାଟିକି ପାର୍କିଂ କରିବାକୁ ପଡ଼ୁଛି। ଆମର ଇଏ ଦେଖନ୍ତୁ ଆଗୋଡ଼ା ପୋର୍ଟ। ଆମକୁ ଆଗୋଡ଼ା ପୋର୍ଟର ଆଗ ରାସ୍ତା, ଯେଉଁଠି ଆଗୋଡ଼ା ପୋର୍ଟର ରାସ୍ତା ଏଣ୍ଡ ହେଉଛି। ଆମ ଜଙ୍ଗଲରେ ଯାଉଛେ, ଦେଖିବା ଦରକାର ନା ଆଉ।
ଧୀରେ ଧୀରେ ଯିବା, ଖାଲି ଗୋଡ଼ି ଅଛି, ଖାଲି ସ୍ଲିପ୍ ହବ, ଗୋଡ଼ି ଅଛି, ସ୍ଲିପ୍ ହେଇଯିବ।
ସେ ଗାଡ଼ି ଟିକେ ବ୍ରେକ୍ ମାରିଲା, ଗାଁ ଗାଁ କରୁଛି।
ଓ ଭାଇ, ରୋଡ କେମିତି ରେ?
ଆଗରେ କୋଉଠି ପୋଲିସ ଫୋଲିସ ବାହାରିଲା।
ଆଁ?
ଆଗରେ କୋଉଠି ପୋଲିସ ବାହାରିଲା।
ପୋଲିସ।
କହିଲା ଆମକୁ ଟିକେଟ୍ ଦେଇଛନ୍ତି, କହିଲା ପଶ।
ହଁ।
ଏ ଯାଉନାହାନ୍ତି ଗାଡ଼ି। ଦୁଇଟା ରାସ୍ତା କୋଉଟା?
ଇଏ ଏଇଟା ତ ଏଇଠି ପାଖରେ ସୁସାଇଡ।
ଭିଡ଼ିଓ ଦେଖିଛି, ଗୋଟେ ଜଙ୍ଗଲ ଭିତରେ ପଶିକି ଯାଆନ୍ତି।
ହଁ।
ଆମେ ଏବେ ପହଞ୍ଚି ଯାଇଛୁ କରତି କେଭ୍ ପାଖରେ। ଚାଲନ୍ତୁ ଆଗକୁ ବଢ଼ିବା।
ସେଠି ଗୋଟେ କିଏ ବୁଲୁଛି, ଟୋକି। ଟୋକି ନୁହଁ ବେ, ଟୋକି ନୁହଁ। ଓହୋ ଭାଇ, ପାଣି, ପାହାଡ଼, ପବନର ମଜା କିଛି ଅଲଗା।
ଆପଣମାନେ ଦେଖିଲେ ତ ଆମେ କେଉଁ ଭଳି ରାସ୍ତା ଦେଇକି ଆସିଲୁ। ଜଙ୍ଗଲ ମଝିରେ ଆଇଲୁ, ଯେଉଁଥିରେ ଗାଡ଼ି ବି ଆସିପାରେ ନା, ଫିର୍ ବି ଆମେ ଗାଡ଼ି ନେଇକି ଆସିଲୁ। ଦେଖନ୍ତୁ, ଏ ଜାଗାକୁ ଆସିଲା ପରେ ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହେବନି। ଏମିତି ଏକ ଜାଗା ନା, ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଆପଣଙ୍କ ରାସ୍ତା ଏଟା ସିକ୍ରେଟ୍ ରାସ୍ତା ଏଟା ଗୋଆର କରତି କେଭ୍ ଯିବାକୁ ଏଟା ସିକ୍ରେଟ୍ ରାସ୍ତା। ଏ ରାସ୍ତାଟା ବହୁତ ଲୋକଙ୍କୁ ଜଣା ନଥାଏ। ଫିର୍ ବି ଆମେ ଆପଣଙ୍କୁ ରାସ୍ତା ଦେଖେଇକି ଦେଖେଇ ଯାଉଛୁ। ଚାଲନ୍ତୁ ବୁଲିଯିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳି ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି, ବଣ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ଆମେ ଏମିତି ଏକ ଜାଗାକୁ ବୁଲିବାକୁ ଆସିଥିବା ନା, ଅଜଣା ଜାଗାକୁ, ସେଠି ଆମକୁ ରାସ୍ତା ଜଣା ନଥିବ, ସେଟା କେଉଁଠି କେଉଁ ଜାଗାରେ ଅଛି। ସେଟାକୁ ଖୋଜି ଖୋଜି ଯିବାର ଯେଉଁ ମଜା ନା, ଆଉ କେଉଁଥିରେ ସେ ମଜା ନାହିଁ। ତଥାପି ଆମେ ଆଗକୁ ବଢ଼ି ଚାଲିଛୁ। ଆମକୁ ଡେଭିଲ୍ସ ଫିଙ୍ଗର ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆମେ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ ଡେଭିଲ୍ସ ଫିଙ୍ଗର ଦେଖିବାର। ଆପଣମାନେ ତ ନିଜେ ଦେଖୁଛନ୍ତି କେଉଁ ଭଳି ରାସ୍ତାରେ ଆମେ ଯାଉଛୁ। ଏଇଟା ଆମର ବହୁତ ଡାଉନରେ ଅଛି, ଡେଭିଲ୍ସ ଫିଙ୍ଗର ଯେଉଁ ପଏଣ୍ଟଟା ବହୁତ ଡାଉନରେ ଅଛି। ଏଟା ଆମକୁ ପୁରା ପାହାଡ଼ ଉପରୁ ତଳକୁ ଯିବାକୁ ପଡ଼ୁଛି। ଆଉ ରାସ୍ତା ବି ଟିକେ ଖରାପ ରାସ୍ତା ଅଛି, କାରଣ ପାହାଡ଼ ରାସ୍ତା, ଆମକୁ ତ ଭଲ ରାସ୍ତା ମିଳିବନି ନା। ତଥାପି ଆମେ ସେଇ ରାସ୍ତାରେ ଚାଲିଛୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା ଦେଖନ୍ତୁ। ଟିକେ ଯଦି ପାଦ ଆମର ସ୍ଲିପ୍ ହେଇଯିବ, ସିଧା ତଳେ ଯାଇକି। ଆପଣମାନେ ଯେବେ ବି ଆସିବେ ଜାଗାକୁ, ଦେଖିକି ଯାଆନ୍ତୁ ଆପଣମାନେ।
哎呦我的妈！
ଭାଇ, ପଡ଼ୁ ପଡ଼ୁ ବଞ୍ଚିଗଲି ରେ ଭାଇ। ଟିକିଏ ଅନ୍ୟମନସ୍କ ପାଇଁ ଏସବୁ ମୁଁ ପଡ଼ି ଯାଇଥାନ୍ତି। ଦେଖିଲେ ତ କେମିତି ସ୍ଲିପ୍, ପାଦ ସ୍ଲିପ୍ ହେଇଗଲା, ଦେଖିଲେ।
ହୁଁ।
ଟାଇପ୍ର କିଛି ଦେଖାଯାଉଛି। ଚାଲ ତା ଆଗକୁ ଯାଇ ଦେଖିବା, ସେଟା ଡେଭିଲ୍ସ ଫିଙ୍ଗର ନା ଆଉ କ'ଣ, ଦେଖିବା ଚାଲନ୍ତୁ।
ଡାଇନୋସର। ଯାଉନି, ଆଉ ଯାଉନି ଭାଇ, ଆଉ ଯାଉନି। ହଁ ନା ରେ। ଥାଉ ଥାଉ।
ଗୋଟେ ଗୁମ୍ଫା। ଡର ଲାଗୁଛି।
ପଥର ତ ଗଳି ପଡେ କାଳେ କଣ ଥିବ ହବା। ହୁଁ।
ଡେଭିଲ୍ସ ଫିଙ୍ଗର ଖୋଜୁ ଖୋଜୁ ଏଠି ଆମକୁ ବାବା ମହାଦେବଙ୍କର ବି ଦର୍ଶନ ମିଳିଯାଇଛି। ଏମିତି ଲାଗୁଛି କି ଶିବ ଶମ୍ଭୁ ଆମ ସହିତ ଅଛନ୍ତି। ଆମର ଗୋଟେ କଥା ଅଛି ନା, जब महादेव है साथ तो डरने की क्या बात।
କାଇଁ ଡାକୁଛୁ?
ସତରେ ଭାଇ, ଏ ଜାଗାରୁ ଆଉ ଯିବାକୁ ଇଚ୍ଛା ହେଉନି। ଲାଗୁଛି ଏଇଠି ରହିଯିବି, ଏଇଠି ଘର କରିକି ରହିଯିବାକୁ ଇଚ୍ଛା ହେଉଛି। ଆମେ ଆସିଥିଲୁ ତ କରତି କେଭ୍ ଖୋଜିବାକୁ ଆସିଥିଲୁ, କରତି ଫିଙ୍ଗର, ଡେଭିଲ୍ସ ଫିଙ୍ଗର ଖୋଜିବାକୁ ଆସିଥିଲୁ। ତାହେଲେ ତାକୁ ଯିବା, ଦେଖିବା ଡେଭିଲ୍ସ ଫିଙ୍ଗର କେଉଁଠି ଅଛି। ଗାଇଜ୍, କ୍ଷମା କରିବେ, ଆମେ ଆପଣମାନଙ୍କୁ କରତି କେଭ୍ର ପୁରା ଦୃଶ୍ୟ ଦେଖାଇ ପାରୁନୁ, because video ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଆମେ ଆପଣମାନଙ୍କୁ ପାର୍ଟ 2ର ସୁଟ୍ କରିକି ପାର୍ଟ 2ରେ ଆପଣଙ୍କୁ କରତି କେଭ୍ ବା ଡେଭିଲ୍ସ ଫିଙ୍ଗରର ପୁରା ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ଆପଣମାନେ ଏ ଭିଡ଼ିଓକୁ ବହୁତ ସମୟ ଧରି ଧୈର୍ଯ୍ୟ ଧରିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ବି ଦିଅନ୍ତୁ।